ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ପ୍ରଗତି ସଂସ୍ଥା ତରଫରୁ ବିଶ୍ୱ ପରିବେଶ ଦିବସ ପାଳିତ। କୋରାପୁଟ ପ୍ରଗତି ଅନୁଷ୍ଠାନ ତରଫରୁ କୋରାପୁଟ ବ୍ଲକର ମହାଦେବପୁଟ ଗ୍ରାମରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥିଲା। ଉକ୍ତ ବୈଠକକୁ କୋରାପୁଟ ବନ ସୁରକ୍ଷା ସମିତିର ସମ୍ପାଦକ ଶ୍ରୀ ସୁରେନ୍ଦ୍ର ମସ୍ତି ସଭାପତିତ୍ୱ କରିଥିଲେ। ଜଙ୍ଗଲ ବିଭାଗ ତରଫରୁ ଫରେଷ୍ଟର ଶ୍ରୀ ଚିତ୍ତରଞ୍ଜନ ନାୟକ, ଉଦ୍ୟାନ ବିଭାଗ ତରଫରୁ AHO Shri Suresh Bhoi, କୋରାପୁଟ panchayat ସମିତି ତରଫରୁ ଉପ ଚେୟାରମ୍ୟାନ ଶ୍ରୀ ଶିବପ୍ରସାଦ ଗୋଲରୀ, ମହାଦେବପୁଟ ପଞ୍ଚାୟତର ସରପଞ୍ଚ ଶ୍ରୀ ଗୋପୀନାଥ ମୁଦୁଲି, ନାୟବ ସରପଞ୍ଚ ଶ୍ରୀମତୀ ପଦ୍ମିନୀ ଡଙ୍ଗରି, ସମସ୍ତ ୱାର୍ଡ ମେମ୍ବର, ପ୍ରଗତି ତରଫରୁ ଟିମ୍ ଲିଡର ଶ୍ରୀ ରାକେଶ କୁମାର ହୋତା, PE Samuel Majhi, CRP Gita Golari, ମା ନିଶାଣୀ ମୁଣ୍ଡା ଚାଷୀ ଉତ୍ପାଦକ କମ୍ପାନୀର CEO Shri ଯୁଗଳ କିଶୋର ଚାଲାନଙ୍କ ସହିତ ଆଖପାଖ ଗ୍ରାମର 60ରୁ ଅଧିକ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ଏହି ବୈଠକରେ ଆମେ ପରିବେଶ ପ୍ରଦୂଷଣ ପ୍ରଭାବରୁ କି କି ଅସୁବିଧାର ସମ୍ମୁଖୀନ ହେଉଛୁ, ପ୍ରାକୃତିକ ପରିବେଶକୁ କିପରି ସୁରକ୍ଷିତ ରଖିବା ଇତ୍ୟାଦି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ସମସ୍ତେ ପ୍ରତିବର୍ଷ ଅତି କମ୍ରେ ପାଞ୍ଚଟି ଗଛ ଲଗାଇବା ସହିତ ପ୍ଲାଷ୍ଟିକ ଓ ପଲିଥିନକୁ ଦୂରେଇ ଦେବା ପାଇଁ ଶପଥ ପାଠ କରାଯାଇଥିଲା। ପରିଶେଷରେ ଟିମ୍ ଲିଡର ଶ୍ରୀ ରାକେଶ ସାର୍ ସମସ୍ତ ଅତିଥି ଓ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେଇ ନିକଟରେ ଥିବା ପାହାଡ଼ରେ ଦୁଇଟି ଲେଖାଏଁ ମଞ୍ଜି ପୋତିବା ସହିତ ଗଛ ମଧ୍ୟ ଲଗାଇଥିଲେ। Bureau report, Vinayak news. Vinayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।